ବ୍ୟାଙ୍କରୁ ଟଙ୍କା ଉଠାଇଲେ ହେବ ଜେଲ୍। ଆୟକର ବିଭାଗ ନେଲା ବଡ଼ ନିଷ୍ପତ୍ତି। ଏବେ ଚିନ୍ତାରେ ସବୁ ଲୋକେ, ଏବେ କରିବେ କ'ଣ? ହଁ ଦର୍ଶକ ବନ୍ଧୁ, ଏଣିକି ବ୍ୟାଙ୍କରୁ ଟଙ୍କା ଉଠାଇଲେ ଆପଣଙ୍କୁ ହୋଇପାରେ ଜେଲ୍। କ'ଣ ଆଶ୍ଚର୍ଯ୍ୟ ଲାଗିଲା ନା? ହେଲେ କଥାଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଆୟକର ବିଭାଗର ଏହି ବଡ଼ ନିଷ୍ପତ୍ତିକୁ ନେଇ ଏବେ ଚିନ୍ତାରେ ସମସ୍ତେ। ଦର୍ଶକ ବନ୍ଧୁ, ଡିଜିଟାଲ ପେମେଣ୍ଟ ଏବଂ ଅନଲାଇନ୍ ବ୍ୟାଙ୍କିଂ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆୟକର ବିଭାଗ ନଗଦ କାରବାରରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆପଣ ବ୍ୟକ୍ତିଗତ ବ୍ୟବହାର ପାଇଁ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ନଗଦ ଟଙ୍କା ନିହାତି ଭାବରେ କରିଥିବେ। ତେବେ ଆପଣ ଜାଣିଛନ୍ତି କି ଗୋଟିଏ ଦିନରେ ନଗଦ କାରବାର ପାଇଁ ଆଇନଗତ ଭାବରେ କେତେ ଟଙ୍କା ଉଠାଇ ପାରିବେ? ଅନେକ ଲୋକ ହୁଏତ ଜାଣିନଥିବେ ଯେ ଟଙ୍କା ଉଠାଇବାର ଏକ ନିର୍ଦ୍ଦିଷ୍ଟ ସୀମା ଅଛି। ଯଦି ସେହି ସୀମା ଅତିକ୍ରମ କରୁଛନ୍ତି, ତେବେ ଖାଲି ଦଣ୍ଡ ମିଳିବ ନାହିଁ, ବରଂ ଏକ ଆୟକର ନୋଟିସ୍ ମଧ୍ୟ ମିଳିବ। ତେବେ ଜାଣନ୍ତୁ ଦିନକୁ କେତେ ଟଙ୍କା ଉଠାଇ ପାରିବେ। ଆୟକର ଆଇନର ଧାରା 269 ST ଅନୁଯାୟୀ କୌଣସି ବ୍ୟକ୍ତି ଗୋଟିଏ ଦିନରେ କିମ୍ବା ଅଧିକ ବ୍ୟକ୍ତିଙ୍କଠାରୁ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ନଗଦ ଟଙ୍କା ନେଇପାରିବେ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ଗାଡ଼ି ବିକ୍ରୟ କରୁଛନ୍ତି ଏବଂ 2.5 ଲକ୍ଷ ଟଙ୍କା ନଗଦ ପାଉଛନ୍ତି, ତେବେ ଏହା ଆଇନଗତ ଭାବରେ ଆୟକର ଆଇନ ବିରୁଦ୍ଧରେ। ଯଦି ଆପଣ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ ଗ୍ରହଣ କରନ୍ତି, ତେବେ ଆୟକର ବିଭାଗ ମୋଟ ପ୍ରାପ୍ତ ନଗଦ ପରିମାଣ ସହିତ ସମାନ ଜୋରିମାନା ଲଗାଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ସମ୍ପତ୍ତି କିମ୍ବା ବ୍ୟବସାୟିକ କାରବାର ପାଇଁ 5 ଲକ୍ଷ ଟଙ୍କା ନଗଦ ଗ୍ରହଣ କରନ୍ତି, ତେବେ ଜୋରିମାନା ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଜୋରିମାନା ଧାରା 271 DA ଅନୁଯାୟୀ ଲାଗୁ କରାଯାଇଛି ଏବଂ ନଗଦ ପ୍ରାପ୍ତକର୍ତ୍ତାଙ୍କୁ ଦାୟୀ କରାଯିବ। ହେଲେ ଦର୍ଶକ ବନ୍ଧୁ, ଏହି ନିୟମ କାହିଁକି? ଅର୍ଥନୀତିରେ କଳାଧନ ଏବଂ ଟିକସ ଫାଙ୍କି ଅପରାଧ କରୁଥିବା ଲୋକଙ୍କୁ ରୋକିବା ପାଇଁ 2 ଲକ୍ଷ ଟଙ୍କା ନଗଦ କାରବାର ସୀମା ଲାଗୁ କରାଯାଇଥିଲା। ସରକାରଙ୍କ ଲକ୍ଷ୍ୟ ହେଉଛି ବ୍ୟାଙ୍କ ସ୍ଥାନାନ୍ତର, ଚେକ୍ କିମ୍ବା ଡିଜିଟାଲ ମାଧ୍ୟମରେ ହେଉଥିବା ସମସ୍ତ ବଡ଼ କାରବାର ସ୍ୱଚ୍ଛ ଏବଂ ଟ୍ରଷ୍ଟେବଲ୍ ହେବା ନିଶ୍ଚିତ କରିବା। ଏପରିକି ବନ୍ଧୁ କିମ୍ବା ସମ୍ପର୍କୀୟକୁ ଟଙ୍କା ଦେବା ଭଳି ବ୍ୟକ୍ତିଗତ କାରବାର 2 ଲକ୍ଷରୁ ଅଧିକ ହେଲେ ମଧ୍ୟ ଯାଞ୍ଚ କରାଯିବ। ଆୟକର ବିଭାଗ ଅତ୍ୟଧିକ କିମ୍ବା ଉଚ୍ଚ ମୂଲ୍ୟରେ ନଗଦ ଜମା ଏବଂ ଉଠାଣ ଉପରେ ନଜର ରଖିବା ପାଇଁ AI ଚାଳିତ ତଥ୍ୟ ବିଶ୍ଳେଷଣ ବ୍ୟବହାର କରେ। ଏକ ଆର୍ଥିକ ବର୍ଷରେ ସଞ୍ଚୟ ଖାତାରେ 10 ଲକ୍ଷ କିମ୍ବା ଚଳନ୍ତି ଖାତାରେ 50 ଲକ୍ଷରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ନିୟମ ରହିଛି।